ଯାହା ଆଜି ଏଇଭଳିଆ ବସିବାର ସୁଯୋଗ ମିଳିଲା।
ଆଜି ନନା ଯାଇକି ଯାଇସାରିଲେଣି ନା ଆସିନାହାନ୍ତି?
ସବୁ ପଳେଇଲେଣି।
ପଳେଇଲେଣି ସବୁ। ଆଜି ଆମର କେତେ ବଡ଼ ଭାଗ୍ୟ, ଯେହେତୁ ଭଗବାନ ତ୍ରିକାଳଦର୍ଶୀକୁ ଏମିତି ନାଗ ଭେଷରେ ଦେଖିକି ଆମକୁ ବହୁତ ଶାନ୍ତି ମିଳିଥିଲା। ଆଉ ସେଠି ଆମେମାନେ ପୂଜା ଅର୍ଚ୍ଚନା କରିଥିଲୁ। ତ ଆଗକୁ ଦେଖିବା କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି ଆମ ପୁଅର, ଦେଖିବା ଆଗକୁ। ଦୀପ ମନ୍ତ୍ର କହିବ।
ହଁ, ଅଗ୍ନିର୍ଜ୍ୟୋତିରବିର୍ଜ୍ୟୋତି ଚନ୍ଦ୍ର ଜ୍ୟୋତି ପ୍ରଦର୍ଶତି ସ ଏବ ଜ୍ୟୋତିରଗ୍ନେନ ଦୀପୋऽୟଂ ପ୍ରତିଗୃହ୍ୟତାम्। ଦୀପାୟ ସମର୍ପୟାମି।
ତ ଆଜି ଆମ ପୁଅର ଦ୍ୱିତୀୟା ଥିଲା। ତ ଆମେମାନେ ଦ୍ୱିତୀୟା ପୂଜା କରିବା ପାଇଁ, ଆମର ଚନ୍ଦ୍ର ପୂଜା କରିବା ପାଇଁ ଆସିଥିଲୁ। ତ ଆମ ନନା, ଲମ୍ବୁ ନନା, ଏଇ ମନ୍ଦିରରେ ହାରାହାରି 15 ବର୍ଷ ସମଥିଙ୍ଗ ନା, 15-17 ବର୍ଷ ହେଲା ରହିଲେଣି। ଆଉ ଆମମାନଙ୍କର ମନ୍ଦିରର ପୂଜାରୀ ଲମ୍ବୁ ନନା ଆମମାନଙ୍କର ଦୁଃଖ ଭଗବାନଙ୍କୁ ଜଣାନ୍ତି ଆଉ ଭଗବାନ ଆମ ଦୁଃଖ ହରି ନିଅନ୍ତି। ତ ମୁଁ ଧନ୍ୟବାଦ ଜଣେଇବି ମୋ ଲମ୍ବୁ ନନାଙ୍କୁ। କେତେ ସୁନ୍ଦର ଦେଖନ୍ତୁ, ଭଗବାନଙ୍କୁ ଚମ୍ପା ଫୁଲ, ଚମ୍ପା ମାଳର ଭଗବାନଙ୍କୁ କେତେ ସୁନ୍ଦର ସଜେଇଛନ୍ତି ଆମର ଲମ୍ବୁ ନନା। ମାନେ ଇଏ ତାଙ୍କର କର୍ତ୍ତବ୍ୟ, ଭଗବାନଙ୍କ ପ୍ରତି ନିଷ୍ଠା, ମନୋଭାବ, ଭକ୍ତିର ସହିତ ସେ କାମ କରନ୍ତି। ଭାରି ଖୁସି ଲାଗେ ମନ୍ଦିରକୁ ଆସିବା ପାଇଁ, କାରଣ ଆମର ଲମ୍ବୁ ନନା ଆମ ମନ କଥା, ଆମ ହୃଦୟର କଥା ବୁଝିପାରନ୍ତି। ତେଣୁ ଆମକୁ ବହୁତ ଭଲ ଲାଗେ ଆମର ବରୀ ମନ୍ଦିର ଆସିବା ପାଇଁ, କାରଣ ଆମ ଲମ୍ବୁ ନନା ଅଛନ୍ତି ବୋଲି। ଆଉ ଭଗବାନଙ୍କ ପ୍ରତି ତ ସମସ୍ତଙ୍କ ଭକ୍ତର ମନୋଭାବ ଆଉ ଭକ୍ତି ରହିଛି, କିନ୍ତୁ ମନ୍ଦିରମାନଙ୍କର ଯେଉଁ ନନା ଥାଆନ୍ତି ତାଙ୍କର ବ୍ୟବହାର ଟିକେ ଇଏ ଥାଏ, ସେଥିପାଇଁ ମନ୍ଦିରମାନଙ୍କୁ ଯିବା ପାଇଁ ଭଲ ଲାଗେନି। କିନ୍ତୁ ଆମର ବରୀରେ ଲମ୍ବୁ ନନା ତାଙ୍କର ନିଷ୍ଠା, ମନୋଭାବ ଆଉ ଭକ୍ତି ଆମମାନଙ୍କୁ ଟାଣି ଆଣିଥାଏ ମନ୍ଦିରକୁ। ଚାଲନ୍ତୁ ଦେଖିବା ତାଙ୍କର ପୂଜା।
ଏତତଃ
ନା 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 ବା।
ସ୍ନେହାଶିଷ ନାମ
ସିଏ ଡରି ଇଞ୍ଜେକ୍ସନ ନେଇଥିଲା ତ।
ଚତୁର୍ବର୍ଗ ଫଳପ୍ରାପ୍ତି ନିମିତ୍ତାର୍ଥାୟ ମନସ୍କାମନା ପୂର୍ଣ୍ଣ ନିମିତ୍ତାର୍ଥାୟ ଶରୀର ଆରୋଗ୍ୟ ନିମିତ୍ତାର୍ଥାୟ ଜୟ ଜୟ ରିଷ୍ଟ କ୍ଷୟ ନିମିତ୍ତାର୍ଥାୟ ନବଗ୍ରହ ଶାନ୍ତି ନିମିତ୍ତାର୍ଥାୟ ଆଦର ରବିମାଗ୍ର ଚନ୍ଦ୍ରମାଗ୍ର ମଙ୍ଗଳମାଗ୍ର ବୁଧମାଗ୍ର ବୃହସ୍ପତିମାଗ୍ର ଶୁକ୍ରମାଗ୍ର ଶନି କୁମାର ନାମ କାୟିକ ବାଚିକ ମାନସିକ ଶୁଭ ଫଳ ପରିତ୍ୟାଗ ଶୁଭ ଫଳ ପ୍ରାପ୍ତି ନିମିତ୍ତାର୍ଥାୟ ଧର୍ମ ମୁଖ୍ୟ କାମ ଫଳପ୍ରଦ ନିମିତ୍ତାର୍ଥାୟ ଚତୁର୍ବର୍ଗ ଫଳପ୍ରାପ୍ତି ନିମିତ୍ତାର୍ଥାୟ ଜନ୍ମ କୁଣ୍ଡଳୀ ଜୟ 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 କ୍ଷୟ ନିମିତ୍ତାର୍ଥାୟ ନବଗ୍ରହ ଶାନ୍ତି ସହିତବେ ତ୍ରୟମୟାୟ ତ୍ରିଗୁଣାଞ୍ଚ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ଶୁଚି ପୁଣ୍ୟାः ପୁଣ୍ୟାରେ ସୁବିଜ୍ଞାପୟముద్ୟତାକୋ ବ୍ରାହ୍ମଣେଭ୍ୟः ସୁଭାବାକ୍ୟ ପ୍ରଦାନ ଶାନ୍ତିର୍ଭାଗପୁତ୍ର ଏତତଃ କଚ୍ଛପଚ ଦେବାଶିଷିଦାସିନା ସଦାୟ ତଦକଚ୍ଛପଚ କୌଶଲ୍ୟାଦାସିନ ଭରିତମ୍ବଜେ କୁମାରस्य ସ୍ନେହାଶିଷ ନାମଧେୟସ ବାଳକସ୍ୟ ନବଗ୍ରହ ଶାନ୍ତି ନିମିତ୍ତାର୍ଥାୟ ଏତତ ଧୁଳେ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम्।
କେତେ କାନ୍ଦି ଦେଇଛି ପୁଅ। ଆଉ ବାବା, ବାବାରେ, କାନ୍ଦନ୍ତିନି, ସୁନା ଛୁଆ କାନ୍ଦନ୍ତି ନା। ଓହୋ, ସେ ଡରି ଯାଇଛି, ଇଞ୍ଜେକ୍ସନ୍ ଦିଆ ହେଇଥିଲା ତ ସେଥିପାଇଁ ଡରିଯାଇଛି। ଆଉ ତ ଚମ୍ପା ଗଛ ମୂଳର ଭାରି ସୁନ୍ଦର ପବନ ଦେଉଛି ଆଉ ଭଲ ଲାଗୁଛି ଏଠି ଟିକେ ବସିବା ପାଇଁ। ଚାଲନ୍ତୁ ଆଗକୁ ଦେଖିବା। ପୂଜା ତ କମ୍ପ୍ଲିଟ୍ ହେଇନାହିଁ, ଆହୁରି କିଛି ବାକି ଅଛି। ନାଇଁ ନାଇଁ, ପୁଅକୁ ନାଇଁ, ସେ କାନ୍ଦୁଛି ଟିକେ।
ସେ ତମ କତିରେ ଠିକ ଅଛି।
ହଉ ଚାଲ। ତ ପୁରା ମନ୍ଦିରଟା ରହିଥିଲା ଆଉ ଏମିତି ପୂଜା ଅର୍ଚ୍ଚନା ସାରିକି ଟିକେ ମନ୍ଦିର ପାଖ ଆଖରୁ, ମନ୍ଦିର ଚାରିପାଖ ଟିକେ ବୁଲାବୁଲି କରିଥିଲୁ।
ତୁମ କଥା।
ଦେଖନ୍ତୁ, ଆମର ନଡ଼ିଆ କୋରା ଚାଲିଛି ବର୍ତ୍ତମାନ। ଫାଳେ ନଡ଼ିଆ କୋରା ହେଇସାରିଛି, ଆଉ ଫାଳେ ଅଛି।
ଗୋଟେ ଫିନିଶ ହେଇଗଲା।
ବଡ଼ ଫାଳ କୋରା ସରିଛି, ଛୋଟ ଫାଳଟେ ଅଛି। ମହାଶୟ ନଡ଼ିଆ କୋରି କରି ଝାଳରେ ପୁରା ଜୁଡ଼ବୁଡ଼ ହେଇଗଲେଣି। ଦେଖନ୍ତୁ ତାଙ୍କ ଫେସ୍କୁ ଟିକେ ଦେଖେଇଲ। କରିଦିଅ, କରିଦିଅ ଶୀଘ୍ର, ଭୋକ କଲାଣି ନା ମନ୍ଦିରରୁ ଆସିଲେ। କାଲି ସାରା ଶୀଘ୍ର କର, ରେଷ୍ଟ ନାହିଁ ତମକୁ ଆଜି। ଭୋଗ ପାଇସାରିଲେ ଯାଇକି ରୋଷେଇ ହେବ, ଖାଇବା। ସେଥିପାଇଁ ଜଲ୍ଦି କର। କିଛି ଖାଇବନି ସେଥିରୁ, ତାଙ୍କର ଖାଇବା। ଦେଖନ୍ତୁ ଦେଖନ୍ତୁ, ଆମର ପ୍ରସ୍ତୁତି ଚାଲିଛି, ଭୋଗରେ ପ୍ରସ୍ତୁତି ଚାଲିଛି। କେତେ ସୁନ୍ଦର ବନେଇ ଦେଇଛନ୍ତି। ବହୁତ ପରିଶ୍ରମୀ ଲୋକ। ସୁନ୍ଦର ଭାବରେ ଗ୍ଲାସ୍ ଦୁଇଟି ସଜାଡ଼ି ଦେଇଛନ୍ତି।
ଚଲୋ, ଇଏ ରେଡ଼ି ହେଇଯାଇଛି। ଏଇଟା ଡିମ୍ପଲଜି ପାଇଁ, ଏଇଟା ମୋ ପାଇଁ। ତ ଆମମାନଙ୍କର ଆଜିର ଭିଡ଼ିଓ ଏମିତି ଥିଲା। ତ ମୋ ପୁଅ ପାଇଁ ମୁଁ ଯାଇଥିଲି, ଆମମାନେ ଯାଇଥିଲୁ ମନ୍ଦିର। ତ ମୁଁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ଭିଡ଼ିଓ ବଗେରା ବନାଉଛି। ଯଦି କିଛି ଭୁଲ ଭାଲ ହେଉଥିବ ତ ମୋତେ ଭୁଲ ବୁଝିବେନି। ତ ଡିମ୍ପଲଜି ଏବେ ପ୍ରସାଦ ସେବନ କରୁଛନ୍ତି ଆଉ ମୁଁ ବି ତ ଟିକେ ଭଲସେ ଟିକେ ବନେଇ ବାନେଇ ଦେଲୁ। ଆଉ ମୋର ଆଶା ଅଛି ଆପଣମାନଙ୍କର ଭଲ ପାଇବା ନିହାତି ମୋତେ ମିଳିବ। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନଙ୍କର ଫ୍ୟାମିଲି ସହିତ ଆପଣ ବହୁତ ଭଲରେ ରହିଥିବେ। ତ ମୁଁ ରହୁଛି, ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଶମ୍ଭୁ, ଜୟ ଶମ୍ଭୁ, ହର ହର ମହାଦେବ।